ଗୋଟେ ଗଡ଼ିଆ ଅଛି, ତ ବାପା ଏବେ ଜାଲ ନେଇକି ଗଲେନି। ତ ଏବେ ମୁଁ ଦେଖାଉଛି, ଚାଲନ୍ତୁ ଆଗକୁ। ମାନେ ଯୋଉଠି ମାଛ ଅଛି ସେଠି ଜାଲ ଠିକ ସେ ପଡ଼ିଲାନି। ଇଏ ଆମ ଗଡ଼ିଆ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମାଛ ଧରିବା ପାଇଁ ଏବେ ଗଡ଼ିଆରେ ଖାଦ୍ୟ ପକାଯିବ, ତାପରେ ମାଛ ଆସିବ। ତ ଏବେ ଖାଦ୍ୟ ପୁରା ଆସିସାରିଲାଣି ଦେଖନ୍ତୁ। ଏ ମୁଢ଼ି ଗୁଳିକି ଖାଦ୍ୟ ପକାଯିବ ପୁରା ଗଡ଼ିଆରେ।
ସେ କଣ ମାରିବ?
ଦେଖନ୍ତୁ, ଏବେ ମାଙ୍କଡ଼ ମାନେ ରେଡି ଅଛନ୍ତି ତଳକୁ ଡେଇଁବେ ବୋଲି।
ରାମଚନ୍ଦ୍ରଙ୍କର ଭକ୍ତ, ତେଣୁ ପବିତ୍ର ହେଇଛି।
ଇଏ ହଉଛି ବନ୍ଧୁକ।
ଆଚ୍ଛା।
ହଁ, ଜାପାନୀ କୋଉ ଛୁଆ ହେଇଛି ନା ରୋହି ମିଡ଼?
କାଢି ଦେ ଏଗୁଡ଼ା।
ଆଗେ କଣ୍ଟାଟା କା।
ଖାଲି ଜାପାନୀ ଛୁଆ।
ଏଟା ମିଢ଼ ନା ରୋହି କି? ମାଛଟା ଗଳି ପଡ଼ିଲା କି?
ଜାପାନୀ କୋଉ ଗୋଟେ ଜି ଦିଅ ହାଣ୍ଡାର।
ଆଉ ବର୍ତ୍ତମାନ ଦୁଇଟି ରୋହି ମାଛ ଆସିଛି ବର୍ତ୍ତମାନ। ବାପା ମନା କରୁଛି, ମନା। ଅଛି ମାଛ ଅଛି। ଇଏ ବାପ, ଏ ପୁରା ଡାଳଟା। ତ ଆଜି ଦେଖ, ଆଜି ମାଛ ପଡୁନାହିଁ, କ'ଣ ହେଇଛି କିଛି ଜାଣି ହେଉନାହିଁ। ବଡ଼ ଗଡ଼ିଆ ତ ବାପା ଦେଖନ୍ତୁ ଆର ପଟରୁ କେମିତି ଜାଲ ଫୋପାଡ଼ୁଛନ୍ତି। ବହୁତ ଥର ନେଇ ଇଏ ହେଲାନି। ଏବେ ଦେଖନ୍ତୁ, ବାପା ଏବେ ପୁରା ରେଡି ହେଇକି ଅଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଦେଖାଯାଉ କ'ଣ ହଉଛି। ମାଛ ଏପଟରେ ସବୁ ରହିଗଲା, ଆର ପଟରେ ମାଛ ଏପଟରୁ ସବୁ ପଳେଇ ଆସିଛି। ତ ଏବେ ଦେଖନ୍ତୁ, ଆମ ଗଡ଼ିଆକୁ ଓହ୍ଲିବା ପାଇଁ ପଡ଼ିଲା, କାହିଁକିନା ମାଛ ଟିକେ କମ୍ ପଡ଼ିଛି। ତ ଆମ ଭାଇ ବର୍ତ୍ତମାନ ଗଡ଼ିଆକୁ ଓହ୍ଲିକି ଯାଉଛନ୍ତି। ଏବେ ମଝିରେ ଟିକେ ଗୋଳାଗୋଳି କଲା ପରେ ମାଛଟା ପାଖକୁ ଆସିବ। ପାଖକୁ ଆସିଲା ପରେ ମାଛ ଜାଲ ଫୋପାଡ଼ି ଯିବ, ତାପରେ ମାଛ ଆସିବ। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି। ଧୀରେ କି ଯା, ଧୀରେ କି ଉଲି ଯାଏ। ତ ଏବେ ଦେଖନ୍ତୁ, ଏଠି ଇଏ ହେଲା ପରେ ଏପଟରେ ଜାଲ ଫୋପାଡ଼ିବା ପାଇଁ ରେଡ଼ି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଦେଖ, ଇଏ ଦେଖ, ଆର ପଟରେ ମାଛ ଧରିବା ପାଇଁ ପୁରା ରେଡ଼ି ଅଛନ୍ତି। ଏପଟରେ ମୋ ବାପା ବି ଯେ ପାଟୁଛନ୍ତି, ଦେଖନ୍ତୁ। ଏପଟରେ ଭାଇ ପୁରା ମଝିରେ ଯାଇଛନ୍ତି, ଜାଲ ଫୋପଡ଼ା ସରିଛି।
ଆମ ମାଛ
ଏତିକି ମାଛ ସବୁ ଆମର।
ଏତିକି ମାଛ ସବୁ ତାର ନେଇନି। ସେ ଗୁଟିକା ଭାଗ ଯେଟା ହେଲା ସେଇଟା ନେଇଗଲା। ଏଇଟା କାଟା ହଉଛି, ରଖିଦେଲା, କହିଲା ମୁଁ ଆସେ।
ତ ଆଜିର ଏଇ ଛୋଟ ବ୍ଲଗ୍ସଟି କେମିତି ଲାଗିଲା, ଆମ ଫ୍ୟାମିଲି ବ୍ଲଗ୍ସ, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ମୁଁ ଆଜି ଶେଷ କରୁଛି ମୋର ବ୍ଲଗ୍। ଚାଲନ୍ତୁ, ଜୟ ଜଗନ୍ନାଥ।